ଜିଲ୍ଲା ଆର୍ ଉଦୟଗିରି ବ୍ଲକ ତଲଡ଼ା ଗ୍ରାମରେ ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍.କେ.ସି.ଜି. ମେଡିକାଲକୁ ସ୍ଥାନାନ୍ତର। ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ ତଲଡ଼ା ଗ୍ରାମର ପ୍ରଦୀପ କୁମାର ଦଳାଇଙ୍କ ଉପରେ ପ୍ରାୟ 5ରୁ 6 ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ 13 ଜୁଲାଇ 2026 ତାରିଖରେ ପ୍ରଦୀପ କୁମାର ଦଳାଇ ନିଜ ଘରୁ ବାହାରୁଥିବା ସମୟରେ ଜଣେ ଯୁବକ ଘରକୁ ଆସି ତାଙ୍କ ବିଷୟରେ ପଚାରିଥିଲେ। ପରେ ସେ ଘରୁ ବାହାରିବା ମାତ୍ରେ 5ରୁ 6 ଜଣ ଦୁର୍ବୃତ୍ତ ତାଙ୍କୁ ଘେରି ଲୁହା ରଡ୍ ସହିତ ଆକ୍ରମଣ କରିଥିବା ଅଭିଯୋଗ ରହିଛି। ଘଟଣାର ଖବର ପାଇ ପରିବାର ଲୋକେ ପ୍ରଦୀପଙ୍କୁ ରକ୍ତାକ୍ତ ଓ ଗୁରୁତର ଅବସ୍ଥାରେ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍.କେ.ସି.ଜି. ମେଡିକାଲ କଲେଜ ତଥା ହସ୍ପିଟାଲକୁ ରେଫର କରାଯାଇଛି। ଏହି ଘଟଣା ସମ୍ପର୍କରେ ପରିବାର ପକ୍ଷରୁ ଉଦୟଗିରି ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ମୋ ନାଁ ମୀନାରାଣୀ ବର୍ଦ୍ଧନ। ଆଉ ମୋର ଭାଇକୁ ତଲଡ଼ା, ମୋର ଭାଇକୁ 6-7 ଜଣ ମାରୁଥିଲେ। ହେଲେ ମୁଁ ଦୌଡ଼ି ଗଲି। ଦୌଡ଼ି ଗଲାବେଳେ ମୋର ଭାଇକୁ ତଳରେ ପକେଇ ମାରୁଛନ୍ତି ସେମାନେ। ମୁଁ ଉଠେଇ ଧରିଲି, ହେଲେ ମଧ୍ୟ ସେମାନେ ମାରୁଛନ୍ତି ଏକା। ସେ କେହି ହେଲେ ଛଡ଼େଇବା ଲୋକ ନଥିଲେ।
ଏଇ ଘଟଣା କେବେ ଘଟିଛି?
କାଲି।
ଗତକାଲି?
ହଁ।
ଓକେ, କେଉଁ ଜାଗାରେ ଘଟିଛି?
ତଳଟାରେ, ସେ ଲଙ୍ଗ ପବ୍ଲିକ ସ୍କୁଲ ସାମ୍ନାରେ।
ତ ଏ ବାବଦରେ ଥାନାରେ ଏତଲା ହେଇଛି କି? ଲିଖିତ ଆକାରରେ ଦିଆହେଇଛି ଥାନାରେ?
ହଁ।
ଓକେ।
କାଲି ମାଡ଼ ହେଲା ପରେ ଆମେ ଟେମ୍ପୁରେ ଆଣିଲୁ, ଥାନାକୁ ଗଲୁ। ଥାନାରେ ପୋଲିସ ମାନେ କହିଲେ, ନାଇଁ, ମେଡ଼ିକାଲକୁ ନିଅ। ରକ୍ତାକ୍ତ ଅବସ୍ଥାରେ ସେ ଥିଲେ। ତାଙ୍କେ ନାଇଁ, ମେଡ଼ିକାଲକୁ ନିଅ, ଆମେ ଆସୁଛୁ ବୋଲି କହିବାରୁ ଆମେ ମେଡ଼ିକାଲକୁ
ବର୍ତ୍ତମାନ କେମିତି ଅବସ୍ଥା ଅଛି?
ସେମିତି ଏବେ ତ ଆଖି ଦେଖି ପାରୁନାହାନ୍ତି, ତାର ଆଖି ଫୁଲି ଯାଇଛି, ମୁଣ୍ଡ ବହୁତ ବିନ୍ଧୁଛି ବୋଲୁଛି। ଆଉ ଏ ଗୋଡ଼ ଗୋଟେ ତାର ବହୁତ ବଥା ହେଉଛି, ସେ ଚାଲି ପାରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ? କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଅକାରଣରେ କାହିଁକି ବାଡ଼େଇଲେ ପିଲା ଯାକ ଆସିକିରି? କିଛି ନାହିଁ, ମୋର ଭାଇ ବାଇକ୍ରେ ବସିଥିବା ଲୋକ ସେ ଟାଣିକିରି ମାରିଛନ୍ତି।
ଆ ପୂର୍ବରୁ ମଧ୍ୟ କେବେ କିଛି କହିଥିଲେ କି, ତାଗିଦ କରିଥିଲେ କି ଭାଇଙ୍କୁ?
ହଁ, ଆଗରୁ ଗାଁ କଥାରେ, ଚାଳକ କଥାରେ ନାଇଁକି ତାକୁ ତଣ୍ଟି ଚିପି ଦେଇଥିଲେ।
ସେଇ ବ୍ୟକ୍ତି ଗୁଡ଼ାକ?
ସେଇ ପିଲା ଯାକ ଏକା।
ତ ବର୍ତ୍ତମାନ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଇଛି କି ବର୍ତ୍ତମାନ?
ଜଣକୁ ଏକା କରାଯାଇଛି ଆଜ୍ଞା।
ଓକେ, ହେଲେ ଆପଣ କେତେ ଜଣଙ୍କର ବିରୁଦ୍ଧରେ ବା ଅଭିଯୋଗ ଲେଖିଛନ୍ତି?
6-7 ଜଣ।
6-7 ଜଣ। ତ ଆଉ 6-7 ଜଣ ଆରେଷ୍ଟ ହେବା ପାଇଁ ଆପଣ ଦାବି କରୁଛନ୍ତି?
ହଁ।